ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଆମେଜିଂ ୱାର୍ଲଡ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଡିସେମ୍ବର 26 ତାରିଖରେ 2019 ମସିହାର ଶେଷ ସୂର୍ଯ୍ୟଗ୍ରହଣ, ଏହି ଚାରି ରାଶିଙ୍କ ଉପରେ ପଡ଼ିପାରେ ପ୍ରଭାବ। 2019 ମସିହାର ଶେଷ ସୂର୍ଯ୍ୟଗ୍ରହଣ ଆସନ୍ତା ଡିସେମ୍ବର 26 ତାରିଖରେ ହେବ। ଏହି ସୂର୍ଯ୍ୟଗ୍ରହଣରେ ସୂର୍ଯ୍ୟ, ଚନ୍ଦ୍ର ଓ ଜ୍ଞାନ, ପ୍ରଗତି ଏବଂ ସନ୍ତାନର କାରକ ଗ୍ରହ ଗୁରୁ ବୃହସ୍ପତି ଗୋଟିଏ ରେଖାରେ ଅବସ୍ଥିତ ରହିବେ। ଚଳିତ ବର୍ଷର ଶେଷ ସୂର୍ଯ୍ୟଗ୍ରହଣର ପ୍ରଭାବ କିଛି ରାଶି ଉପରେ ପଡ଼ିପାରେ। ସୂର୍ଯ୍ୟଗ୍ରହଣ ପ୍ରଭାବରେ ରାଶିଚକ୍ରର ତିନି ରାଶି କର୍କଟ, ଧନୁ ଓ କୁମ୍ଭ ରାଶିଙ୍କ ବ୍ୟକ୍ତିଙ୍କୁ ଶୁଭ ଫଳ ମିଳିବ, କିନ୍ତୁ ସୂର୍ଯ୍ୟଗ୍ରହଣର ପ୍ରଭାବରେ ଏହି ଚାରୋଟି ରାଶି ଉପରେ ଖରାପ ପ୍ରଭାବ ପଡ଼ିବ। ମେଷ ରାଶି। ସୂର୍ଯ୍ୟଗ୍ରହଣର ପ୍ରଭାବ ମେଷ ରାଶି ଉପରେ ପଡ଼ିବ। ଏହି ରାଶିର ବ୍ୟକ୍ତିମାନେ ନିଜର ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନର ସମସ୍ୟାକୁ ନେଇ ଚିନ୍ତାରେ ରହିବେ। ପରିବାର ମଧ୍ୟରେ କଳହ ଲାଗି ରହିବ। ଏଥିସହ ଗୃହଶତ୍ରୁ ମଧ୍ୟ ବଢ଼ିପାରେ। ଏହି ସମୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ନାହିଁ। ମିଥୁନ ରାଶି। ସୂର୍ଯ୍ୟଗ୍ରହଣର ପ୍ରଭାବ ମିଥୁନ ରାଶି ଉପରେ ପଡ଼ିବ। ଆର୍ଥିକ ଅନଟନ ଲାଗି ରହିବା ସହ କିଛି ବି ସମସ୍ୟା ଆସିବା ପୂର୍ବରୁ ସୂଚନା ମିଳିବ ନାହିଁ। ଏହି ରାଶିର ବ୍ୟକ୍ତିଙ୍କର ନିଷ୍ପତ୍ତି ଭୁଲ ରହିବ, ତେଣୁ ତରବରିଆ କୌଣସି ନିଷ୍ପତ୍ତି ନେବେ ନାହିଁ। ତୁଳା ରାଶି। ସୂର୍ଯ୍ୟଗ୍ରହଣର ପ୍ରଭାବ ଏହି ରାଶିର ବ୍ୟକ୍ତିଙ୍କ ଉପରେ ପଡ଼ିବ। ଏଥିସହ ସାଙ୍ଗ ସାଥୀ ଓ ସମ୍ପର୍କୀୟଙ୍କର ସହ ଭୁଲ ବୁଝାମଣା ହୋଇପାରେ। ଏହି ରାଶିର ବ୍ୟକ୍ତିମାନେ ଏହି ସମୟରେ ନିଜକୁ ଜିଭକୁ ଲଗାମ ଦେବା ଉଚିତ। ଶୁଭ କାର୍ଯ୍ୟରେ ମଧ୍ୟ ବାଧାପ୍ରାପ୍ତ ହୋଇପାରେ। ବିଛା ରାଶି। ସୂର୍ଯ୍ୟଗ୍ରହଣ ପ୍ରଭାବରେ ଏହି ରାଶିର ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିବ ନାହିଁ। ଏହି ସମୟରେ ବାହାର ଖାଦ୍ୟ ଉପରେ ନିୟନ୍ତ୍ରଣ ରଖିବେ। ଆର୍ଥିକ ଅବସ୍ଥା ଏତେ ଭଲ ରହିବ ନାହିଁ। କୌଣସି ଶୁଭ କାର୍ଯ୍ୟ କଲେ ସେହି କାର୍ଯ୍ୟରେ ବିଫଳ ହେବେ, ତେଣୁ ସେହି ସମୟ ଅତିକ୍ରମ କରିବା ପରେ ଶୁଭ କାର୍ଯ୍ୟ କରିବେ। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।